ନମସ୍କାର, ଜୟ ଜଗନ୍ନାଥ। ସବୁ ସାବିତ୍ରୀ ଆଉ ସତ୍ୟବାନମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାବିତ୍ରୀ ବ୍ରତ ଉପଲକ୍ଷେ। ସାବିତ୍ରୀ ବ୍ରତ ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ସବୁ ସାବିତ୍ରୀ ଆଉ ସତ୍ୟବାନମାନଙ୍କର ଜୀବନଟି ସୁଖମୟ ହେଉ ଆଉ ମଙ୍ଗଳମୟ ହେଉ। ଏଇ କରୋନା ସମୟରେ ସମସ୍ତଙ୍କ ହାତର ଶଙ୍ଖା ବଜ୍ର ହେଉ, ମଥାର ସିନ୍ଦୁର ଝଟିକେ ଥାଉ। ବାସ୍ ଏତିକି କଥା। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ସକାଳୁ ସକାଳୁ ନାହିଁ, ବହୁତ କାମ ସରିଲାଣି ମୋର, ଅଲରେଡ଼ି ରୋଷେଇ ସରିଗଲାଣି। ଯେହେତୁ ଗୁରୁବାର, ଆଜି ଅରୁଆ ହେଇଛି ଆଉ ଛୁଆମାନଙ୍କୁ ମଧ୍ୟ ଖାଇବା ପିଇବା ସବୁ ବୁଝିବାର ଅଛି, ତ ସେଥିପାଇଁ ପ୍ରଥମେ ରୋଷେଇ କରିଦେଲି। ତାପରେ ମୁଁ ପୂଜା କରିବାର ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଲଗେଇ ଦେଇଛି। ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ଘରେ ଥିଲା, ମୁଁ ଏଇଟା ମୋର ନୂଆ କିଣିନି। ଅବଶ୍ୟ ନୂଆ ଘରେ ଥିଲା, ବଟ୍ ନୂଆ ବହୁତ ସାରା ଜିନିଷ ମଗେଇଛି ସାବିତ୍ରୀ ଆଉ ରଜ ପାଇଁ। ସବୁ ଜିନିଷ ଗୋଟେ ଗୋଟେ କରିକି ସମୟ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କିଛି ଅନଲାଇନ୍ ଜିନିଷ ଦେଖିନେବା, କ'ଣ କ'ଣ ସବୁ ଅର୍ଡ଼ର କରିଥିଲି ପୂଜା ପାଇଁ ଆଜି। ଅଳ୍ପ କିଛି ଦେଖିବି ଆଉ ଅଳ୍ପ କିଛି ବାକି ରଖିବି। ରଜ ସାବିତ୍ରୀ ପାଇଁ ଢେର ସାରା ଜିନିଷ ମଗେଇଛି, ତ ସବୁ ଜିନିଷ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଜେ ନିଜେ ଦେଖିବା ସହିତ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଦେଖିଲା ପରେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ସବୁ କ୍ରିଏଟର୍ସମାନଙ୍କୁ କହୁଛି, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଆଗକୁ ବଢ଼ନ୍ତୁ। କିନ୍ତୁ ଗୋଟେ କଥା କହିଦେଉଛି, ଯଦି ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏଇଟା ସ୍ପେଶାଲ କ୍ରିଏଟର୍ସମାନଙ୍କ ପାଇଁ, ତାହେଲେ ନିହାତି 3 ମିନିଟ୍ରୁ 5 ମିନିଟ୍ ଦେଖନ୍ତୁ, ନାଇଁ ତ ବିଲକୁଲ ବି ଦେଖନ୍ତୁନି। କାହିଁକିନା ଆପଣ ଯଦି ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ କିମ୍ବା 15 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ଦେଖୁଛନ୍ତି, ସେଇଟା ଆପଣଙ୍କର ସ୍ପାମ୍ରେ ଯାଉଛି, ଯେଉଁଟାକି ମୋ ପାଇଁ ବହୁତ ବେଶୀ। ମୋର ପାଖାପାଖି 30-40 ଭିଡ଼ିଓ ଦିନକୁ ସ୍ପାମ୍ରେ ଯାଉଛି। ମାନେ ଯେତିକି ଭିଡ଼ିଓ ଭ୍ୟୁ ହେଉଛି, ତା'ର ଅଧା ସ୍ପାମ୍ରେ ପଳାଉଛି। କାହିଁ? ତାର କାରଣ ହେଉଛନ୍ତି କ୍ରିଏଟର୍ସ। ଆମ କ୍ରିଏଟର୍ସ ମାନେ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି କିମ୍ବା 3 ମିନିଟ୍, 5 ମିନିଟ୍ ଏମିତି କିଛି ଦେଖୁନାହାନ୍ତି, ତ ମୋର ସ୍ପାମ୍ରେ ଯାଉଛି, ଯାହାଦ୍ୱାରା କି ଚ୍ୟାନେଲ୍ ପାଇଁ ବହୁତ କ୍ଷତିକାରକ। ଏଇଟା ସମସ୍ତଙ୍କୁ ଜାଣିବା ଦରକାର। ଆଉ ଯେଉଁମାନେ ଜାଣିଛନ୍ତି ଏମିତି କରୁଛନ୍ତି, ପ୍ଲିଜ୍ କରନ୍ତୁନି। ଆଇଦର ଭିଡ଼ିଓ ଦେଖନ୍ତୁନି, ଯଦି ବି ଦେଖୁଛନ୍ତି 2-3 ମିନିଟ୍ରୁ ଅଧିକ ଦେଖନ୍ତୁ, ମାନେ 2-3 ମିନିଟ୍ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ନାଇଁ ତ ବିଲକୁଲ ଦେଖନ୍ତୁନି। ବାସ୍ ସେତିକି କଥା। କେହି କିଛି ମାଇଣ୍ଡ କରିବେନି। ମୋତେ ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ମୁଁ କିଛି ଅନଲାଇନ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିନେଉଛି। ତାପରେ ଆପଣମାନଙ୍କ ସହିତ ପୂଜା ମଧ୍ୟ ଆଜି ସେୟାର କରିବି, ମୁଁ କେମିତି ସାବିତ୍ରୀ ପୂଜା ଘରେ କରେ। ମୁଁ ତ ପ୍ରତିବର୍ଷ ଘରେ କରେ, ଖାଲି ଲକଡାଉନ୍ ଅଛି ବୋଲି ନାହିଁ, ନାଇଁ ତ ସବୁବେଳେ ହିଁ ଘରେ କରେ। ତ ଚାଲନ୍ତୁ, ଡେରି କରିବାନି, ଆଗ ଜିନିଷ ଗୁଡ଼ାକ ଦେଖିନେବା।
ଏବେ ମୁଁ ରିଭ୍ୟୁ କରିବା ପୂର୍ବରୁ ଗୋଟେ କଥା କ୍ଲିୟର୍ କରିଦେଉଛି, ଏଇଟା କୌଣସି ସ୍ପନ୍ସରସିପ୍ ନୁହେଁ। ଏଇଟା ମୋର ଯେହେତୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ରିଭ୍ୟୁ କରିଦେଉଛି। ଆପଣମାନଙ୍କୁ ବି ଖୁସି ଲାଗିବ ଯିଏ ଯାହା ଅର୍ଡ଼ର କରିବାକୁ ଚାହିଁବେ। ତ ଲିଙ୍କ୍ ଦେଇଦେଲେ ଆପଣ କରିପାରିବେ। ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯାଇଛି। ତ ଏଇଠି 6ଟା 7ଟା ପ୍ୟାକେଟ୍ ଆସିଛି। ତା ଦେହରୁ ମୁଁ ମାତ୍ର 3-4ଟା ମୋର ଦରକାର ଅଛି ଆଉ ବହୁତ ହଡ଼ବଡ଼ିରେ ଅଛି, ତ ସେଇ 2-3ଟା ଖୋଲିଦେବି ପ୍ୟାକେଟ୍। ତ ଏଇଟା ଭିତରେ ବ୍ଲାଉଜଟେ ଅଛି, ତ ଦେଖାଉଛି ଆପଣମାନଙ୍କୁ। 399 ପଡ଼ିଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା, କିନ୍ତୁ ପ୍ରଡ଼କ୍ଟ କ'ଣ ଜଣା ନାହିଁ। ଆଉ 5 ଷ୍ଟାର୍ ରେଟିଂ ମଧ୍ୟ ଥିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ମୁଁ ସବୁବେଳେ ଯେଉଁ ବି ପ୍ରଡ଼କ୍ଟ ଅର୍ଡ଼ର କରେ, ତା'ର ରେଟିଂ ଦେଖିକି ଅର୍ଡ଼ର କରେ। ଦେଖିପାରୁଥିବେ, କପଡ଼ା ତ ବହୁତ ବଢ଼ିଆ ଅଛି। ଏଇଟା କେଉଁ ମେଟେରିଆଲ୍? ଗଞ୍ଜି ମେଟେରିଆଲ୍ ଅଛି। ଦେଖନ୍ତୁ, ଏହାର ହାତ ମଧ୍ୟ ବହୁତ ବଢ଼ିଆ ଏମ୍ବ୍ରଏଡ଼ରୀ କାମ ହେଇଛି। ତ ଏପଟେ ଶାଢ଼ୀଟା ମଧ୍ୟ ବାହାର କରୁଛି, ଏଥିରେ ଶାଢ଼ୀ ହିଁ ଥିଲା। ତ ଏଇଟା 449 ଅଛି। ଗୋଟେ 1299 ଟଙ୍କା ଥିଲା, ଡିସକାଉଣ୍ଟ ଯାଇକି 449ରେ ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ପଳେଇ ଆସିଛି। ଆକୁ ଆଜି ପୂଜା କରିବି। ବ୍ଲାଉଜ୍ ପିସ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ୟା ଦେହରେ ବୋଧହୁଏ ଗୋଟେ, ହଁ, ଦୁଇଟା ସ୍କିପିଂ। ଏଇଟା 189 ଥିଲା, 189। ଏଇଟା 500 ଟଙ୍କା ଥିଲା ବୋଧେ, ଡିସକାଉଣ୍ଟ ଯାଇକି 189 ଥିଲା। ଆଉ ଛୁଆଙ୍କର ଗୋଟେ ଗାଡ଼ି। ଏତିକି ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ପୂଜା କରିବା। ତ ପୂଜା କରିବା ପାଇଁ ଦେଖିପାରୁଥିବେ, ପ୍ରଥମେ ମୁଁ ଏଇଠି ବ୍ରତ ମାର୍କେଟରେ ଆଭେଲେବୁଲ୍ ନଥିଲା, ମାନେ ମିଳିଲାନି। ସେଥିପାଇଁ ସାତକ୍ଷୀୟ ସୂତା ନେଇକି 7ଟା ଗଣ୍ଠି, ଗାୟତ୍ରୀ ମନ୍ତ୍ର ପଢ଼ିକି 7ଟା ଗଣ୍ଠି ଦେଇଦେଉଛି ବ୍ରତ କରିବା ପାଇଁ। ତ ବ୍ରତ ବନେଇଦେବି, ତାପରେ ମୁଁ ଠାକୁରଙ୍କୁ ବସେଇବି, ତାପରେ ଯାଇକିନା ଯାହା କରିବି। ତ ପ୍ରଥମେ ବ୍ରତଟାକୁ ବନେଇ ଦେଉଛି। ତ ଏବେ ଦେଖନ୍ତୁ, ଏଠି ଗଙ୍ଗା ଜଳ ଛିଞ୍ଚିକି ଠାକୁରଙ୍କ ପାଇଁ ପିଢ଼ାରେ ଆସନ ପକାଇକି ବସେଇଦେଲି। ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ନେବା କଥା, ବଟ୍ ମୋ ପାଖରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ନଥିଲା। ଲକ୍ଷ୍ମୀ ନାରାୟଣଙ୍କ ପରିବର୍ତ୍ତେ ମୁଁ ଏଠି ଲକ୍ଷ୍ମୀ ନୃସିଂହଙ୍କର ଫଟୋ ନେଇଛି, କାହିଁକିନା ଲକ୍ଷ୍ମୀ ଯେତେବେଳେ ନୃସିଂହଙ୍କ କୋଳରେ ବସିଥାନ୍ତି, ସେଇଟା ତାଙ୍କର ଶାନ୍ତ ମୂର୍ତ୍ତି, ନାରାୟଣଙ୍କ ସ୍ୱରୂପ ମଧ୍ୟ। ତ ସେଥିପାଇଁ ଲକ୍ଷ୍ମୀ ନୃସିଂହଙ୍କ ଫଟୋ ନେଇକି ଏଇଠି ମୁଁ ନୂଆ ବସ୍ତ୍ର ଦେଇଦେଲି। ଆଉ ଏଇଠି କଳସରେ ନଡ଼ିଆ ଦେବା ପାଇଁ ନଥିଲା, ତ ମୁଁ ଗୋଟେ କଦଳୀ ଦେଇଦେଲି। ନଡ଼ିଆ କିମ୍ବା କଦଳୀ ଯାହା ବି ଆପଣ ଦେଇପାରିବେ। ଏ ବର୍ଷ ଲକଡାଉନ୍ ପାଇଁ ବହୁତ ଟ୍ରବୁଲ୍ ହେଉଛି, ଯାହା କିଛି କିଛି ମିଳିଥାଉଛି, କିଛି କିଛି ମିଳିଥାଉନି। ତ ଯାହା ବି ମିଳିଛି ଆମେ ସେଇଥିରେ ହିଁ କାମ ଚଳେଇବା। ତ ମୁଁ ଯେତିକି ଜିନିଷ, ମୁଁ ସବୁବେଳେ ଘରେ ହିଁ ସାବିତ୍ରୀ ବ୍ରତ କରିଥାଏ, ତ ଯେତିକି ଜିନିଷ ଦରକାର ଥାଏ ମୁଁ ଆଣି ଦେଇଥାଏ। ଏବେ ଦେଖନ୍ତୁ, ଠାକୁରଙ୍କୁ ବସାଇଲା ପରେ ଫଳ ମଧ୍ୟ 5 ପ୍ରକାର ଏଇଠି ନେଇଛି, ଯାହା ଯାହା ମିଳିଲା। ତାପରେ ସବୁ ଜିନିଷ ଯୋଗାଡ଼ି ଦେଉଛି। ଯୋଗାଡ଼ିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ ସାବିତ୍ରୀ ବ୍ରତରେ ୟୁଜ୍ କରେ ପ୍ରତିବର୍ଷ। ତ ଦେଖିପାରୁଥିବେ, ଏଇଠି ଠାକୁରଙ୍କୁ ମୁଁ ବସେଇ ଦେଇଛି। ଠାକୁରଙ୍କ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ସହିତ ସାବିତ୍ରୀ ବ୍ରତ ବହି ଏବଂ ପୂର୍ଣ୍ଣ କଳସ, 5 ପ୍ରକାର ଫଳ। ସକାଳୁ ଭିଜେଇଥିଲି ମୁଗ ଆଉ ଚାଉଳ, ୟାକୁ ଆପଣ ସକାଳୁ ହିଁ ଭିଜେଇବେ, ଯେହେତୁ ଭୋଗ ନିମନ୍ତେ ଆପଣ କରିବେ। ଆଉ ଏଇଠି ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର। ଆଗ କାଳରେ ଏତିକି ହିଁ ଆମର ଭୋଗ ଲାଗୁଥିଲା। ଆଉ ଏଇଠି କ୍ଷୀର ନେଇଛି ଯେଉଁ ଚକଟା କରିବା ପାଇଁ। ଏଇଠି କର୍ପୂର ନେଇ ନେଇଛି, ଚନ୍ଦନ ନେଇ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଚନ୍ଦନ କାଠ ନେଇଛି ଝୁଣା ପାଇଁ। ଆଉ ଏଇଠି ଝୁଣାଦାନୀରେ କିଛି କତା ଏବଂ ଝୁଣା ଏତିକି ନେଇ ନେଇଛି। ଘିଅ ଦୀପ ନେଇଛି, ଧୂପ ନେଇଛି ଆଉ ଫୁଲ ଦୁବ ନେଇଛି। ବରକୋଳି ପତ୍ର ବହୁତ ଖୋଜିଲି, ବଟ୍ ପାଇଲିନି। ଫୁଲ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ନଥିଲା। ଏଠି ବ୍ରତ ସହିତ ନେଇ ନେଇଛି ଫୁଲ 7ଟା, ବରକୋଳି ପତ୍ର ଦୁବ 7ଟା ଏବଂ ଗୋଟେ ଗୁଆ ନେଇ ନେଇଛି। ବ୍ରତ 7 ଖିଅ ସୂତାରେ 7ଟା ଗଣ୍ଠି ଦେବେ ଗାୟତ୍ରୀ ମନ୍ତ୍ର ପଢ଼ିକି, ତ ଜାଣିବେ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହେଲା, ଯଦି ଆପଣଙ୍କ ପାଖରେ ବ୍ରତ ନାହିଁ। ଆଉ ହଳଦିଆ ବ୍ରତରେ ଲୋକମାନେ ପୂଜା କରନ୍ତି, ବଟ୍ ଆମର ଘରେ ନାଲି ବ୍ରତ ପୂଜା ହୁଏ, ତ ସେଇଥିପାଇଁ ମୁଁ ନାଲି ବ୍ରତ ନେଉଛି। ଏଠି ଚନ୍ଦନ ଆଉ ସିନ୍ଦୁର ଠାକୁରଙ୍କୁ ଆଉ ସବୁଥିରେ ଚୁଡ଼ି, ଶଙ୍ଖା, ବ୍ରତ ଶାଢ଼ୀ ସବୁଥିରେ ଲଗେଇ ଦେଉଛି। ଚନ୍ଦନ ସିନ୍ଦୁର ଲଗେଇଦେଲି। ଠାକୁରଙ୍କୁ ସୁଗନ୍ଧିତ ଜଳରେ ପ୍ରଥମେ ସ୍ନାନ ମଧ୍ୟ କରାଇଥିଲି, ଜଳ ପ୍ରସ୍ତୁତ କରିକି। ବାସ୍, ଏବେ ଠାକୁର ଯେହେତୁ ବସିଲେ, ଖାଲିରେ ତ ବସିବେନି। ଭୋଗ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଧୂପ, ଦୀପ ଏବଂ ଝୁଣା ପ୍ରଥମେ ଲଗେଇ ଦେଉଛି। ଧୂପ, ଦୀପ, ଝୁଣା ଲଗେଇଲା ପରେ ଯାଇକିନା ମୁଁ ଭୋଗ ପ୍ରସ୍ତୁତ କରିବି। ଯେବେ ବି ଆପଣ ଠାକୁରଙ୍କୁ ବସାଉଛନ୍ତି, ଖାଲିରେ ବିଲକୁଲ ବି ବସେଇବେନି। ଯାହା ହେଲେ ବି ପ୍ରଥମେ ଧୂପ ଏବଂ ଦୀପ, ଝୁଣା ଲଗେଇଦେବେ, କାହିଁକିନା ଠାକୁର ତ ଭୋଗ ପ୍ରକୃତରେ ଖାଇବେନି ନା। ତ ଧୂପ, ଦୀପ, ଝୁଣା ନିହାତି ଲଗେଇବା କଥା। ଠାକୁରଙ୍କୁ ଖାଲିରେ କେବେ ବି ବସେଇବା କଥା ନୁହଁ, ଯେଉଁଟାକି ବିଧି ଅଛି। ଏବେ ଏଇଠି ମୁଁ ନଡ଼ିଆ, କଦଳୀ, ଚାଉଳ ସବୁ ମିଶେଇକି ଚକଟା ଗୋଟେ କରୁଛି, ଯେଉଁଟାକି ଆମ ସାବିତ୍ରୀ ବ୍ରତର ମୁଖ୍ୟ। ଭିଜେଇକି ରଖିଥିବା ମୁଗ, ନଡ଼ିଆ, କଦଳୀ, ଚାଉଳ ସବୁକିଛି ଚକଟିକି ୟାକୁ ମୁଁ ଭୋଗ ବାଢ଼ିବି। ତ ୟାକୁ ଚକଟା କରିଦେବି ଏବଂ ଫଳ ଗୁଡ଼ାକ ସେମିତି ଥିବ। ବହି ପଢ଼ି ସାରିଲା ପରେ ଯାଇକିନା ଫଳ ଗୁଡ଼ାକ କଟ୍ କରିବି। ଏଠି କ୍ଷୀର ମଧ୍ୟ ଦେଇଦେଲି। କଦଳୀ, ନଡ଼ିଆ ସବୁ ପକେଇକି ଚକଟିକି ଏଇଟା ହିଁ ଭୋଗ ଲାଗେ ଆମର ଓଡ଼ିଆ ଘରେ। ଆଉ ଆଜିକାଲି ବହୁତ ଜିନିଷ ସବୁ ଭୋଗରେ ୟୁଜ୍ କରୁଛନ୍ତି, ଯେମିତିକି ଚୁଡ଼ି, ନେଲପାଲିସ୍, ବହୁତ ପ୍ରକାର। କିନ୍ତୁ ତା'ର ବିଧି ହେଉଛି ଶଙ୍ଖା ଆଉ ସିନ୍ଦୁର ପୂଜା ହୁଏ, ସେଇଥିରେ ମା ପ୍ରଭୁ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ଥାଆନ୍ତି। ଏବେ ଏଠି ଝୁଣା ମୁଁ ଲଗେଇଦେବି, ତାପରେ ବହି ପଢ଼ିବି। ଝୁଣା କତା ଆଉ ଚନ୍ଦନ କାଠରେ ଝୁଣା ଲଗେଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଏଇଠି ଝୁଣା ଲଗେଇଲା ପରେ ମୁଁ ବସିକି ବହି ପଢ଼ୁଛି। ହଁ, ମୁଁ କହୁଥିଲି କି ଆଗ କାଳରେ ଯେତେବେଳେ ବି ପୂଜା କରନ୍ତି, ସବୁବେଳେ ଶଙ୍ଖା ସିନ୍ଦୁର ହିଁ ପୂଜା କରନ୍ତି। ଆମ ଘରେ ବି ମୁଁ ଦେଖିଛି ଶଙ୍ଖା ସିନ୍ଦୁର ହିଁ ପୂଜା ହୁଏ। କିନ୍ତୁ ଏବେ ଫ୍ୟାସନ୍ ପାଇଁ ବହୁତ ଲୋକ ନେଲପଲିସ୍, ଅଳତା, କାଜଲ, ବିନ୍ଦି ବହୁତ ଜିନିଷ ପୂଜା କରୁଛନ୍ତି। ତ ମୁଁ ମଧ୍ୟ କରେ, ବଟ୍ ଏଇ ବର୍ଷ ଲକଡାଉନ୍ ପାଇଁ ଯାହା ଯେତିକି ପସିବୁଲ୍ ହେଲା ସେତିକି ହିଁ କରିଲି। ଆଉ ଆଜିର ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ କିଏ ଘରେ ସାବିତ୍ରୀ ବ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ କମ୍ ଖର୍ଚ୍ଚରେ ଏମିତି ହିଁ ବ୍ରତ ବନେଇକି, ବ୍ରତ ଏମିତି ହିଁ ଖୁବ୍ କମ୍ ଜିନିଷରେ କରିପାରିବେ। ସେଥିରେ ଠାକୁର ବି ସନ୍ତୁଷ୍ଟ, ଆପଣଙ୍କ ମନକୁ ବି ଶାନ୍ତି ମିଳିବ। ଆଉ ମୁଁ କେବେ ବି ମନ୍ଦିର ଯାଇନି। ବାହାଘର ପରେ ଗୋଟିଏ ଥର କେବଳ ମନ୍ଦିର ଯାଇଥିଲି ସଂକଳ୍ପ କରିବା ପାଇଁ। ସାବିତ୍ରୀ ବ୍ରତ ଏବଂ ସୁଦଶା ବ୍ରତରେ ଗୋଟେ ଗୋଟେ ଥର ଯାଇଥିଲି। ତାପରଠୁ କେବେ ବି ମନ୍ଦିର ଯାଇନି, ସବୁବେଳେ ଘରେ ହିଁ ପୂଜା କରେ। ବର୍ତ୍ତମାନ ମୋର ବହି ପଢ଼ା ସରିଯାଇଛି ଏବଂ ପୂଜା ମଧ୍ୟ ସରିଯାଇଛି। ଏବେ ଆମେ ପ୍ରସାଦ ସେବନ କରିବୁ ସମସ୍ତେ। ମୁଁ ଏବେ ଯାଇକି ନୂଆ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ସବୁ ନାଇ ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିବି।
ତାପରେ ହଜବେଣ୍ଡକୁ ପୂଜା କରିବି, ତାପରେ ଯାଇକିନା ପ୍ରସାଦ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜାର ସବୁ ବିଧିବିଧାନ ସରିଯାଇଛି ଆଉ ଠାକୁର ପୂଜା ସବୁ ସରିଯାଇଛି। ବର୍ତ୍ତମାନ ଆମେ ପ୍ରସାଦ ପାଇବୁ। ତ ଦେଖନ୍ତୁ, ସବୁ ପ୍ରକାର ଫଳ ଆଉ ମୁଗ, ନଡ଼ିଆ, କଦଳୀ, ଯେଉଁ ଚାଉଳ, ଭିଜା ଚାଉଳ ସବୁ କିଛି ପକେଇକି, ଶାଗୁ, କ୍ଷୀର ୟା ଦେହରେ ମଧ୍ୟ ପଡ଼ିଛି, ସବୁ ପକେଇକି ୟାକୁ ଚକଟୁଛି। ୟାକୁ ଆଜି ଦିନ ସାରା ଭୋଗ ଖାଇକି ହିଁ ଆମେ ରହିବା କଥା। ଆଉ ଏଇଟା ମୋର ବହୁତ ଫେଭରେଟ୍। ଆଉ ବେଶୀ କିଛି କହିବିନି। ଆଜିର ପୂଜା ବିଧିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ। ତାହେଲେ ଚାଲନ୍ତୁ, ସାବିତ୍ରୀ ବ୍ରତ କଥା ତ ଜାଣିଲେ ମୁଁ କେମିତି ପୂଜା କରେ। ଆପଣମାନେ କେମିତି ପୂଜା କରନ୍ତି କମେଣ୍ଟ ସେକ୍ସନରେ କହିବେ। ଆଜି ପାଇଁ ଏତିକି। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।